ସନ୍ଧ୍ୟାରେ ବି ପ୍ରୋଗ୍ରାମଟା ହଉଛି।
ଲେଟ୍ ହଉଛି, ଅଲରେଡ଼ି ସେଇ ଗାଳି କରିବେ।
ତୁ ଆରମ୍ଭ କରୁନା, ଆମେ
ସରେ ସର୍ଟ ସର୍ଟ ଯିବା ଆମେ, ହେଲା।
ସାଙ୍ଗେ ସାଙ୍ଗେ ଉଡ଼େଇବେ।
କଣ କହିବେ ଆଜି ଅଡିଓ ରିଲିଜ?
ଆଜି ଆମର ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି, ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସାରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି ଆଜ୍ଞା।
ଭାଇ, ମୁଁ ପୁରା ସବୁ ବୁମୁଡ଼ା ମୋରି ଉପରେ।
ତ ମୋର ଗଣେଶ ପୂଜାରେ ସବୁବେଳେ ଗୋଟେ ଫଣ୍ଡ ମେମୋରି। ଛୋଟବେଳୁ ମୋତେ ବୁନ୍ଦି ଲଡ଼ୁ ବହୁତ ପସନ୍ଦ, ଆଉ ମୋ ଘରେ ବି ଯିଏ ଆସନ୍ତି ତାଙ୍କୁ ମୋ ତରଫରୁ ଗୋଟେ ବୁନ୍ଦି ଲଡ଼ୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ। ତ ଏଇ ବର୍ଷ ବୁନ୍ଦି ଲଡ଼ୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି। ଯିବେ ଆଉ ଦେଖିବେ। ମୁଁ ଜାଣିଛି ଗୁଡ଼ାଏ ଦିନ ହେଲାଣି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମସଠୁ ମୁହଁ ଫେରେଇ ସାରିଛନ୍ତି, କାହିଁକିନା ୱିଥ୍ ଗୁଡ୍ ରିଜନ୍ ଅଲସୋ। ତେଣୁ କିନ୍ତୁ ଏଇ ଫିଲ୍ମରେ ଆମେ ଚେଷ୍ଟା କରୁଛୁ, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ମୋର 100% ଦେଇଛି, ଆଉ ମୋତେ ଯେଉଁ କ୍ୟାରେକ୍ଟର ସବୁବେଳେ ଆପଣମାନେ ଦେଖି ଆସିଛନ୍ତି, କଏ, ସାଏ, ଇନୋସେଣ୍ଟ ଝିଅ, ସେଇ ଚରିତ୍ରଠୁ ବହୁତ ଡିଫରେଣ୍ଟ। ମୁଁ ଗୋଟେ ବାହାର ସମ୍ଭାଳିଲା ବାଲି ଝିଅ ହେଇଛି, very bold in character, and ମୁଁ ମୋର ଚେଷ୍ଟା କରିଛି 100% ଦେବା ପାଇଁ। Let's C କି ଲୋକମାନଙ୍କୁ କେତେ ବଢ଼ିଆ ଲାଗୁଛି।
ଦେଖିଛୁ ଗୋଟେ ଆଣ୍ଟି କ୍ୟାରେକ୍ଟର ଯୋଉ ଯେହେତୁ କହିଲେ ଆପଣଙ୍କର ଚରିତ୍ର ଏଥର ଗୋଟେ
ଆଣ୍ଟି କ୍ୟାରେକ୍ଟର କିଏ କହିଲା? ତମେ କହୁଛ ଆଣ୍ଟି କ୍ୟାରେକ୍ଟର, ସେମିତି କିଛି
ସେଇ।
ଦେଖିଛି ନା ସେ ପୋଷ୍ଟରରେ ଦେଖିବାକୁ ଗୋଟେ ଡେଞ୍ଜରିୟସ୍ ଲୁକ୍ରେ।
ହିରୋ ମାନେ ବି ୱିଥ୍ ଗୁଡ୍ ରିଜନ୍ କିଲ୍ କରନ୍ତି ନା ନାହିଁ? ତ ସେଇ ହିସାବରେ ମୁଁ ହେଲ୍ପ କରୁଛି ସିଦ୍ଧାନ୍ତ ସାର୍କୁ ଗୁଡ଼ାଏ ଜିନିଷରେ। ତ ମୁଁ ଯିଏ ମୋ ସାଙ୍ଗରେ ଲାଗିବ ତାକୁ ହାଣିବି, but I'm good person. ସେମିତି ଆଣ୍ଟି କ୍ୟାରେକ୍ଟର ନାହିଁ, ବହୁତ ବଢ଼ିଆ ଚରିତ୍ର, ଆପଣମାନେ ଦେଖିଲେ ଜାଣିବେ।
ଧନ୍ୟବାଦ।
ଫିଲ୍ମ ହଲରେ ଲଡୁ ସୁପ୍ରିୟା।